ହାଏ ସାଙ୍ଗମାନେ, ମୁଁ ଲକି। ଆଉ ଆଜି ଭିଡ଼ିଓର କରିବାର କାରଣଟା ଏଇଆ କି କାଲି ଆମେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲୁ, ସେଥିରେ ଆମର ପନିସମେଣ୍ଟଟା ଏଡ଼ିଟିଂରେ ମିସ୍ ହେଇଯାଇଛି। ତ ସେଥିପାଇଁ ହାର୍ଟରୁ ସରି ଆଉ ପ୍ଲିଜ୍ ପ୍ଲିଜ୍ କ୍ଷମା କରିବେ। ଆଉ ଆଜି ସେଇ ଭିଡ଼ିଓଟାକୁ ଆମେ ଅପଲୋଡ଼ କରିବୁ ଆଉ ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁ ଭଳିଆ ଭଲ ପାଇବା ଦେଉଛନ୍ତି ଆମକୁ, ସବୁବେଳେ ସେଭଳିଆ ଭଲ ପାଇବା ଦେଉଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଆଜି ମୁଇଁ ଦେବି ଭାଇଙ୍କୁ ପନିସମେଣ୍ଟ। ଆଉ ଚାଲନ୍ତୁ ତାହେଲେ, ଭାଇ ସେଦିନ ଆଣିକି ଆସିଥିଲେ ଆଉ ଆମେ ଆଜି ଆଣିକି ଆସିବା। ଚାଲନ୍ତୁ ତାହେଲେ।
କଣ ଆଣିକି ଆସିବା?
ଖାଲି ତମେ ଆଣିକି ଦବ, ଆଉ ଆମେ ଆଣିକି ଦବୁନି?
ବସିକି ଦଉନ, ଆଣିକି ଆସିବ, ଆଣିକି ଆସିବ।
ଆଉ କଣ ବସିକି ତାହେଲେ କଣ ଏମିତି ମୁଁ ଆଉ ତମକୁ ଆଗୁଆ କହିକି ଏମିତି ଦେବି ନା କଣ? ତମେ ଏବେ ଆଗୁଆ କଣ କଣ ତାହେଲେ ଦେଖନ୍ତୁ, ମୁଁ ଆଣିକି ଆସୁଛି।
ହଉ, ଯା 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 ଯା, ନେଇକି ଆସିବ। ଆଣିକି ଆସିବ ମାନେ ସିଏ ଗୋଟା ହାର୍ଡ ପନିଶମେଣ୍ଟ ରଖିଥିବ, ଜାଣି ଶୁଣି ଏ ପ୍ଲାନ୍ଟା କରିଛି। ହଉ, ଦେଖିବା କ'ଣ ହେଲା। ଆପଣ ଦେଖୁଥାନ୍ତୁ, ମୁଁ ବି ଦେଖୁଛି।
ହଁ।
ଆସିଗଲା।
ଏ ରହିଲା ଆଜିର ପନିସମେଣ୍ଟ।
କଲରା?
ହଁ।
ଏ ଭାଇ, କଲରା ଚବେଇକି ଖାଇହବନି ସେମିତି। କଲରା ଜୁସ୍ କରିଦେଲେ ପିଇଦେବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପିଇଦେବି।
ସେଇଟା ଆଗକୁ ପନିସମେଣ୍ଟରେ ଆଡ୍ କରିବା। କିନ୍ତୁ ଏବେ କଞ୍ଚା ଚୋବେଇ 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 ପୁରା ଶେଷ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ।
କଞ୍ଚା ଖାଇବନି, ଖାଇପାରିବେ ସାଙ୍ଗମାନେ। ଅସମ୍ଭବ। ଅସମ୍ଭବ, ନହେଲେ ନାହିଁ। ମୋର କରିବାର ନାହିଁ।
ପାରିବ ଯଦି ଏଇଟା ଏଇଟା ବି ଖାଇକି ଦବ।
ମୋର କରିବାର ନାହିଁ ଭିଡ଼ିଓ ତା ଆଗକୁ ମୁଁ କରିବାର ନାହିଁ, ମୁଁ ଖାଇବିନି।
ବର୍ତ୍ତମାନ ଖାଅ, ଆଉ କିଛି ଅପସନ୍ ନାହିଁ। ଜଲ୍ଦି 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 ଜଲ୍ଦି।
କଞ୍ଚା କଲରା କେମିତି ଖାଇବି? ତୁ ଗ୍ରାଇଣ୍ଡିଙ୍ଗ କରି ଆଣେ, ପିଇଦେବି।
ନାଇଁ, ଗ୍ରାଇଣ୍ଡିଙ୍ଗ କରିକି ସେଇଟା ଆଉ ଗୋଟେ ପନିସମେଣ୍ଟରେ ହବ। ଏବେ ଏଇଟା ଖାଇବାକୁ ପଡ଼ିବ, ଜଲ୍ଦି ଖାଅ।
ଏଟା ଧୋଇନି ବି ଭଲସେ।
ଧୁଆ ହେଇଛି, ଧୁଆ ହେଇଛି।
କରୋନା ଟାଇମ୍। କୋଉଠୁ କିଣି ନେଇଯାଇଛି ପରିବା, ଧୋଇନି ବି କଲରାଟାକୁ।
ଧୁଆ ଧୁଆ ହେଇଛି, ଧୁଆ ହେଇନି ଆଉ କେତେ ଧୁଆ ହେଇଥାନ୍ତା?
ବୋପାଲୋ, ହାର୍ଡ ମାନେ ଅଲଗା ପ୍ରକାର ବାସ୍ନା ହଉଛି।
ଖାଅ ଖାଅ ଖାଅ, ଚୋବାଅ ଚୋବାଅ, ଜଲ୍ଦି ଜଲ୍ଦି।
ଏତିକି ଟିକେ ଖାଇବି ହେଲା।
ଏତିକି ଟିକେ?
ଆରେ, କଲରାଟା ଖାଇହବନି।
ଦୟା କରୁଛ ନା କଣ?
ସାଙ୍ଗମାନେ, କଲରା ଖାଇହବ।
ତାହେଲେ ଜିତିବାକୁ ହେଇଥାନ୍ତା। ଆଉ ମୁଁ ଜିତିଛି, ଆଉ ତମେ ଯାହା କହିଲା ବେଳେ ପୁଣି ମୁଁ କରିଛି ନା ନାଇଁ? ଏମିତି କଲେ କେମିତି ହବ? ଟୋଟାଲ ଦେହ ଭଲ ରହିବ।
ଆଉ
ଜଲ୍ଦି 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 ଜଲ୍ଦି। ଏତେ ବି ପିତା ଲାଗୁଛି ନା କଣ? ଜଲ୍ଦି ଜଲ୍ଦି ଚୋବାଅ ଚୋବାଅ ଚୋବାଅ। କାକୁଡ଼ି ଚୋବେଇଲା ଭଳିଆ ଚୋବେଇଯିବ, କଣ ଅଛି? ଏ ଆଗୁଆ ଏଇଠି ଯଦି ହବ ଏଇଠି କର। ତଥାପି ଆମେ ଛାଡ଼ିବା କଥା ନାହିଁ। ଆଜି ଖାଇବେ ମାନେ ଖାଇବେ। ଆମ ବେଳକୁ ଯୋଉ ଚିକେନ ପାଣିଟା ଢାଳିଥିଲ ଆମ ମୁଣ୍ଡରେ, ଆମକୁ କେମିତି ଲାଗୁଥିଲା ଭାବ ତ।
କହନି, ଖାଇ ହଉନି, ବହୁତ କଷ୍ଟ ହଉଛି।
ପାଣି ବି ମିଳିବ, ବଟ୍ ଏଇ ଭିଡ଼ିଓ ଲାଷ୍ଟରେ ମିଳିବ ଆଉ।
ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି?
ନାଇଁ, କିଛି ବି ହବନି, ଏଇଟା ଦେହ ଭଲ ପାଇଁ।
ଆରେ, ଭଲ ପାଇଁ ଯେ ଖାଇଲେ ସିନା ମୁଁ ଖାଇବି, ଖାଇ ତ ହଉନି ନା।
ଆଉ ଦୁଇ ବାଇଟ୍ ନେବାକୁ ଯେମିତି ହେଲେ ବି ପଡ଼ିବ, ତାପରେ ଛାଡ଼ି ପାରିବ।
କଲରା କଞ୍ଚା କେମିତି ଖାଇବି? ଭାଜିଲେ ପିତା ଲାଗୁଛି, ଭଜେଇଲେ ପିତା ଲାଗୁଛି, ତେଲରେ ଛାଣିଲେ ପିତା ଲାଗୁଛି।
ଆଉ ଏବେ ପନିସମେଣ୍ଟ ମାନେ ପନିସମେଣ୍ଟ। ତେଲରେ ଛାଣିକି? ଏଇଟା କଣ ତେଲରେ ଛଣା ହେଇଛି?
ଆରେ, ଛାଣିଲେ ହିଁ ପିତା ଲାଗୁଛି ୟାକୁ। କଲରାଟା। ଏଇଟା କଞ୍ଚାଟାକୁ ଖାଇ ହବନି।
କଲରା ଚିପ୍ସ କଥା କହୁଛି।
କଲରା ଚିପ୍ସ କଲେ ବି ପିତା ରହୁଛି ଟିକେ, ଆଉ ୟାକୁ ପୁଣି ବର୍ତ୍ତମାନ ଏଥିରେ ଏଇ ଅବସ୍ଥା ମୁଁ ହେଇଗଲିଣି।
ଯେତିକି ଦେଇଥିଲେ ସେତିକି ବାହାର କରିଦେଲ, ତେଣୁ ଏତିକି ଖାଇବା ପାଇଁ ପଡ଼ିବ।
ଦେଖନ୍ତୁ, ଯାହା ହବ ଦେଖାଯିବ। ହଁ।
ଏ ତ ଭିତର ଗ୍ରୀନ୍, ସରି, ବାହାର ଗ୍ରୀନ୍, ଭିତର ରେଡ୍ ପଡ଼ିଯାଇଛି।
ମୁଁ ଖାଇପାରିବିନି, ମୁଁ ଖାଇବିନି।
ଖାଇବାକୁ ପଡ଼ିବ ଏଇଟା, ଯେମିତି ହେଲେ ଚୋବେଇବାକୁ ସେଇତିକ ଚୋବେଇବାକୁ ପଡ଼ିବ।
ର ର ର, ମୁଁ ଖାଇପାରିବିନି। ମଞ୍ଜିଟା କାଢ଼ି ଖାଇବିନି, ଖାଇବି ମଞ୍ଜି ଖାଇବିନି। ମଞ୍ଜି ଗୁଡ଼ା ଖାଲି ଖାଇବନି ସାଙ୍ଗମାନେ, ମଞ୍ଜି ଗୁଡ଼ାକ ଖାଇବି।
ମଞ୍ଜି ଗୁଡ଼ା କାଢ଼ିଦିଅ, କିନ୍ତୁ ଖାଇବା ପାଇଁ ତ ପଡ଼ିବ।
ଚେଷ୍ଟା କରୁଛି କିନ୍ତୁ ଗ୍ୟାରେଣ୍ଟି ନାହିଁ। ମଞ୍ଜି କାଟି ଦେଇଛି, ହୋଲ୍ ହେଇଗଲା ଏପଟୁ ସେପଟୁ ହୋଲ୍।
ଖାଅ ଖାଅ ଖାଅ, ଆଉ କଥା ନାହିଁ ଭାଇ, ଟାଇମ୍ ଲେଟ୍ ହେଲାଣି। ଜଲ୍ଦି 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 ଚୋବାଅ, ପୁରା ଚୋବାଅ ଚୋବାଅ। ଭାଇ ତ ଜମାରୁ ଖାଇ ବି ପାରୁନାହାନ୍ତି। ତାଙ୍କୁ ଆଉ ଗୋଟେ ହାର୍ଡ ପନିସମେଣ୍ଟ ଦେବାକୁ ପଡ଼ିବ। ଆଉ ଇଏ କ'ଣ ପନିସମେଣ୍ଟ? ପୁରା କିଛି ବି ନେଇ ପୁରା ଭିତରକୁ ବି ନେଇ ପାରୁନାହାନ୍ତି। ଆଉ କ'ଣ, ଯେତିକି ଯାଉଛି ସେତିକି ପୁଣି ବାହାରକୁ ପଳେଇ ଆସୁଛି। ହଉ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଯେତିକି ଦେଖିବା ପାଇଁ ଚାହୁଁଥିଲେ ସେତିକି ବି ଦେଖିଦେଲେ। ଖାଆନ୍ତୁ ନ ଖାଆନ୍ତୁ, ଜାଣିଗଲେ ତାଙ୍କ ଅବସ୍ଥାଟା କ'ଣ ହେଲା। ଦେଖନ୍ତୁ କ'ଣ ହେଇଛି ଏର ଅବସ୍ଥା, ଖାଇକି ପୁରା ଯାଇଛି। ସେଇଭଳି ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଇଁ ଚାହୁଁଛୁ, ଆମେ ଯେଉଁ ସମ୍ବଲପୁରୀ ଭାଷାରେ କଥା ହେଲୁ, ତ ଆମର ସେମିତି ବି କେବେ ଆମେ ଆଗରୁ ସେଇଟା କେବେ କରିନୁ, ତ ଫାର୍ଷ୍ଟ ଟାଇମ୍। ଯଦି ସେଥିରେ କିଛି ଭୁଲ ରହିଛି, ତ ଭୁଲକୁ ମାର୍ଜନା କରିବେ ଆଉ କ୍ଷମା କରିବେ। ଆଉ ଯଦି କିଛି କ୍ଷମା କରିବେ, ଆଉ ଆଗକୁ ଏମିତି ସବୁବେଳେ ଭଲ ପାଇବା ଦଉଥିବେ ଆଉ ଏଇଭଳିଆ ସପୋର୍ଟ କରିବେ।
ଭାରି କଷ୍ଟରେ ପାଇଯାଉଛି।